ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଏଇଟା ମୁଁ ମାନେ ଆଜି ଇଚ୍ଛା ହେଲା ଟିକେ ଚାଉମିନ୍ କରିବା ପାଇଁ, ସେଥିପାଇଁ ମୁଁ ଚାଉମିନ୍ କରିକି ମିଷ୍ଟରକୁ ଦେଇଦେଇଛି। ଆଉ ମୋ ଝିଅକୁ ଆଜିକାଲି ମୁଁ ଟିକେ ଟିକେ କାମ ଶିଖାଉଛି, ସେଥିପାଇଁ ତାକୁ ପୂଜାଟା ତ ସେ କରେ ସବୁବେଳେ, କିନ୍ତୁ ଛୋଟ ଛୋଟ ଟିକେ ଟିକେ ଗୋଟେ ଗୋଟେ ପରସେଣ୍ଟ ତ ତାକୁ ପୂଜା କରିବା ଦାୟିତ୍ୱ ଦେଇଦେଇଛି। ପୁଣି ଏବେ ଆଉ କିଛି କିଛି ଟିକେ ଟିକେ ଦେବି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୋର ତରକାରୀ ବନା ଚାଲିଛି। ଏଇଠି ଦେଖନ୍ତୁ, ତାକୁ ଟିକେ ପରିବା ଗୁଡ଼ାକ ଦେଇଛି ସଜେଇକି ରଖିବା ପାଇଁ, ସବୁ ତାର ଇଏରେ ପ୍ୟାକେଟରେ ଅଲଗା ଅଲଗା କରିକି ରଖେ କହିକି, ତ ସିଏ ଆରାମସେ କରୁଛି। ତ ଛୁଆମାନଙ୍କୁ ନା ବେଳେବେଳେ ଏମିତି ଟିକେ ଟିକେ ଛୋଟ ଛୋଟ କାମରୁ ହିଁ ହେଲ୍ପ, ମାନେ ଆମ ନିଜକୁ ହେଲ୍ପ କରିବା ପାଇଁ ଶିଖେଇ ଶିଖେଇ ହିଁ ସେମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ଟିକେ ଟିକେ ମାନେ କିଛି ବି ଜାଣିପାରନ୍ତି। ତ ଏଗୁଡ଼ାକରେ ବି ତାଙ୍କୁ ଖୁସି ଲାଗେ କରିବାକୁ। ତ ସେମିତି ମୁଁ ଟିକେ ଟିକେ ବେଳେବେଳେ ତାକୁ କୁହେ, ତାଙ୍କର ମୁଡ଼୍ ଭଲ ଥିବ ତ ହସି ହସି କରିଦିଅନ୍ତି, ଆଉ ବେଳେବେଳେ ଜମା ବି ଶୁଣନ୍ତିନି। ତ ସେମିତି ତ ପୂଜା ତ ସେ ସବୁବେଳେ କରେ, କିନ୍ତୁ କାମ ଜମା ବି ନାହିଁ। ତ ମୁଁ ତାକୁ ଟିକେ ଟିକେ ଦେଉଛି। ଆଉ ଗୋଟେ ଦିନ ଚାହା ବି କରିଥିଲା, ଯେଉଁ ଭିଡ଼ିଓଟା ମୋ ପାଖରେ ଅଛି, ମୁଁ କେତେବେଳେ ଦେଖେଇବି। ସେ ଫାର୍ଷ୍ଟ ଟାଇମ୍ ଚା ବନେଇଛି, ଆଉ ଭିଡ଼ିଓଟା ମୁଁ ସାଇତିକି ରଖିଛି, କେଉଁଠି ଗୋଟେ ଅଛି, ମୁଁ ଆଉ ପାଇନି ସେଇଟାକୁ। ତ ଏଇଟା ମୁଁ ନା ମସରୁମ୍, ମଟର ଆଉ ଆଳୁ। ଆଉ ଆପଣ ଭାବୁଥିବେ ମଟର ଏବେ କେଉଁଠୁ ଆଣିଲା। ତ ଏଇ ମଟର ହେଉଛି ହାଫ୍ ବଏଲ୍ଡ ମଟର, ଯେଉଁଟାକି ଫ୍ରିଜରରେ ରଖା ହେଇକି ଯେଉଁ ମାର୍କେଟରେ ବିକ୍ରି ହୁଏ, ପୁରା ଆଇସ୍ କରିକି ରଖନ୍ତି, ଆଇସ୍ ସହ ଓଜନ ହୁଏ ସେଇଟା। ତ ହାଫ୍ ବଏଲ୍ଡ ମଟରକୁ ଆଣିଥିଲି ମୁଁ, କେଜି ଥିଲା 140 ଟଙ୍କା। ତ ମୁଁ ବାୟା ହେଇଗଲି, ଆଣିଲି ମୋ ଝିଅର ଫେଭରାଇଟ୍ ବୋଲି। କିନ୍ତୁ କ'ଣ କରିବା, ଆଉ ଗୋଟେ ଦିନ ନେଲେ କିଛି ପ୍ରୋବ୍ଲେମ୍ ନାହିଁ କହିକି ଅଳ୍ପ ଧରିକି ଆଇଥିଲି ହାଫ୍। ତ ସେଇ ମଟର ହିଁ କରିଦେଉଛି, କାହିଁକିନା ମୋ ଛୋଟ ଝିଅକୁ ଭାରି ଫେଭରାଇଟ୍ ମଟର, ତା ବାପାକୁ ବି ବହୁତ ପସନ୍ଦ। ତ ଆଣିଥିଲି, କିନ୍ତୁ ଜମା ବି ଟେଷ୍ଟି ନୁହଁ। ତ ସେମିତି ସୁଇଟ୍ କର୍ନ ବି ମିଳେ ସେଇଠି, କିନ୍ତୁ ସୁଇଟ୍ କର୍ନ ତ ଆମ ଏପଟେ ଏବେ ବହୁତ ଚାଷ ହେଉଛି, ସବୁବେଳେ ମିଳିଯାଉଛି, ସେଥିପାଇଁ କେବଳ ମଟର ଆଣିଥିଲି, କିନ୍ତୁ ଜମା ବି ଭଲ ହେଇନଥିଲା। ଆଉ ଦେଖନ୍ତୁ, ଆମର ହାଟରୁ ମୁଁ ସବୁବେଳେ ପ୍ରତି ହାଟରୁ ଆଣେ ପରିବା, ତ ଫ୍ରେଶ୍ ଫ୍ରେଶ୍, ସେଥିପାଇଁ ମୁଁ ଅଧିକ ଧରିକି ଆସେ, କାହିଁକିନା ଗୋଟେ ସପ୍ତାହ ଯାଏ ମୁଁ ଆଉ କିଛି ପରିବା ମାର୍କେଟକୁ ପଠାଏନି, ସେଥିପାଇଁ ସବୁ ଫ୍ରେଶ୍ ଫ୍ରେଶ୍ ପରିବା ଧରିକି ଆସିଥାଏ। ଦେଖିକି ହିଁ ଲୋଭ ଲାଗିଯାଏ, କିନ୍ତୁ ଖାଇବା ଲୋକ କମ୍, ଖାଲି ଆଣେ ମୁଁ ଲୋଭ ମାଡ଼କୁ। ତ ସେଇଥିରୁ ମାନେ ସପ୍ତାହଟା ତ ଆରାମସେ ହେଇଯାଏ, କିଛି ବଳିଯାଏ ବି। ତ ଏମିତି ତ ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ଭାବରେ ସଜେଇକି ରଖିଦେଲା। ତ ଆଜି ମୁଁ କ'ଣ ରୋଷେଇ କଲି, ଆଜି ଦିନସାରା ମୁଁ କ'ଣ କରୁଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି ଡେଲି ଆମ ଘରକୁ ଗୋଟେ ପାର୍ସଲ୍ ଆସେ। ତ ମୁଁ ଭାବିଥିଲି ଆଉ କିଛି ଅର୍ଡ଼ର କରିବିନି, ଦେଖିଲା ବେଳକୁ ଏଇଟା ପତିଦେବ ଅର୍ଡ଼ର କରିଦେଇଛନ୍ତି। ଆଉ ମୁଁ ନା ଚିଡ଼ଚିଡ଼ ହେଇକି ଖୋଲୁଛି ଏଥିପାଇଁ ଯେ ସେ କିଛି ନ ଜାଣିକି ଯାହା ତାହା ଅର୍ଡ଼ର କରିଥାଉଛନ୍ତି, ବହୁତ ଖରାପ ଜିନିଷ ଗୁଡ଼ାକ ଆସିଥିଲା। ତ ସେଥିପାଇଁ ମୁଁ ଚିଡ଼ଚିଡ଼ ହେଉଥିଲି। ତ ଏଇଟା ପୁଣି ରିଟର୍ଣ୍ଣ କରାହେବ। ତ ସେ କ'ଣ ଭାବିଲେ କେଜାଣି ଅର୍ଡ଼ର କରିଦେଇଛନ୍ତି, କିନ୍ତୁ ସେ ୱାଚ୍ଟା ଆଉ ଖରାପ ହେଇଯାଇଛି, ଭଲ ନାହିଁ ଜମା ବି ସେଇଟା। ତ ତାକୁ ରିଟର୍ଣ୍ଣ କରାହେବ। ଆଉ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମାନେ ଫ୍ଲିପକାର୍ଟରୁ ଗୋଟେ ଫ୍ରି ରାକ୍ଷୀଟେ ଆସିଛି। କେବେ କିଛି ସେମାନେ ଦିଅନ୍ତିନି, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଅଛି ନା, ସେଥିପାଇଁ ଫ୍ରି ରାକ୍ଷୀଟା ଅଛି। ଆଉ ରିଟର୍ଣ୍ଣ କଲାବେଳେ ମୁଁ କହିଲି, ତାଙ୍କୁ ତ ଆମେ ରାକ୍ଷୀ ମାଗିନଥିଲୁ ନା, ମିଷ୍ଟର ରାକ୍ଷୀ ରିଟର୍ଣ୍ଣ କରିଥିଲେ। ମୁଁ କହିଲି, ରାକ୍ଷୀ ତ ମାଗିନଥିଲୁ, ଫ୍ରି ଦେଇଥିଲେ, ତ ରାକ୍ଷୀଟା ଆମକୁ ବାନ୍ଧିବାକୁ ଦେଇଛନ୍ତି ନା, ତାକୁ କାହିଁ ଫେରେଇବ? ତ ସେ ହସୁଥିଲେ, ଜିନିଷଟା ନେବେ, ରାକ୍ଷୀ ନେବେନି? ମୁଁ କହିଲି, ନାଇଁ ନାଇଁ, ରାକ୍ଷୀଟା ଥାଉ, ସିଏ ଆମକୁ ଖୁସିରେ ଦେଇଛନ୍ତି, କାହିଁ ରିଟର୍ଣ୍ଣ କରିବା? ତ ଏମିତି। ତ ଏଇଟା ଦେଖନ୍ତୁ, ମସରୁମ୍ ପକୋଡ଼ା ତିଆରି ଚାଲିଛି। ଭେଜ୍ ନନଭେଜ୍ ଦୁଇଟା ଯାକ ହେଉଛି। ଆମେ ମିଷ୍ଟର, ମୁଁ ଆଉ ଆମ ବଡ଼ ଝିଅ ନନଭେଜ୍ ଖାଉନୁ, କିନ୍ତୁ ଛୋଟ ଝିଅ ଆଉ ମାଆ ଦୁଇ ଜଣ ନନଭେଜ୍ ଖାଆନ୍ତି, ତ ସେ ଦୁଇ ଜଣଙ୍କ ପାଇଁ କରାହେଉଛି। ଆମେ ଶ୍ରାବଣ ମାସ ବୋଲି ଛାଡ଼ି ଦେଇଛୁ। ତ ଆମ ପାଇଁ ମସରୁମ୍ ପକୋଡ଼ା ଆଉ କିଛି ତରକାରୀ ପତ୍ର ହେବ, ଆଉ ସେମାନଙ୍କ ପାଇଁ କେବଳ ମାଛ ହେଇଛି, ତ ସେ ଖାଉଛନ୍ତି। ଆଉ ଏଇଟା ହେଉଛି ଦହି ଭେଣ୍ଡି, ମୋର ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍ ଭେଣ୍ଡିର। ମୁଁ ଡେଲି ଗୋଟେ ଗୋଟେ ରେସିପି କରେ, କେବେ ତ ଭଜା କରେ, କେବେ ବେସର, କେବେ ଦହି ଭେଣ୍ଡି। ତ ଏମିତି ଆଜି ହେଇଛି ଦହି ଭେଣ୍ଡି। ତ ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ରୋଷେଇ କରିଛି, ଆପଣଙ୍କୁ ଦେଖେଇବି। ମାନେ ବେଳେବେଳେ ସେଇଟା କରେ, ବହୁତ ଦିନରେ ଥରେ ମୋର ମନେ ପଡ଼େ। ତ ଏଇଟା ହେଉଛି ମଟର, କାବୁଲି ବୁଟ, ମଟର ସରି କରି କାବୁଲି ବୁଟ, ଯେଉଁଟାକି ମୋ ସାନ ଝିଅ ପାଇଁ କରାହେଇଛି। ଆଉ ଏଇ କଥା କହୁଥିଲି ମୁଁ, ଏଇଟା ହେଉଛି ନା ସାରୁ, ବହୁତ ବଢ଼ିଆ ସାରୁ ଏଇଟା। ମାନେ ୟାର ଅନ୍ୟ ସାରୁ ନା ଟିକେ ଗେରଗେର ହୁଏ, କିନ୍ତୁ ଏଇଟା ଜମା ବି ନାହିଁ। ମାନେ ତାକୁ ଯେଉଁ କୁଣ୍ଡେଇ ହୁଏ, ଏଇଟା ଜମା ବି ସେମିତି ନୁହଁ, ବହୁତ ବଢ଼ିଆ ସାରୁ। ଏଇଟା ମୁଁ ଆଣିଥିଲି ହିଞ୍ଜିଳିକାଟୁ ଗଞ୍ଜାମରୁ। ତ ଏଇ ସାରୁକୁ ନା ସିଝେଇକି ବି ଜଣେ ଖାଇପାରିବ। ତ ମିଷ୍ଟରଙ୍କର ଭାରି ଫେଭରାଇଟ୍ ସାରୁ ଖଟା, ତ ସେଇଟା ମୁଁ ସାରୁ ଖଟା କରିଥିଲି, ତ ମୋ ଝିଅକୁ ମୁଁ ଖୁଆଇ ଦେଉଛି। ତ ଏମିତି ଆଜି ମୋର ଦିନଟା କଟିଥିଲା। ତ ଆପଣମାନଙ୍କର ଦିନ କେମିତି କଟିଥିଲା ମୋତେ ଜଣେଇବେ।
ତ ମୋର ଏମିତି ଆଜିର ଦିନଟା ପଳେଇଛି। ତ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ମୋ ପାଖରେ ଜମା ବି ସମୟ ନଥିଲା, ମୁଁ ଟିକେ ବିଜି ରହିଗଲି ଏପଟ ସେପଟ ହେଇକି, ଏଡ଼ିଟିଂ କରିବାକୁ ଜମା ବି ଟାଇମ୍ ନଥିଲା। ତ ମୁଁ ମସରୁମ୍ ଯେଉଁ ଆପଣମାନଙ୍କୁ କାଲି କହିଥିଲି, ଗୋଟେ ଛତୁ ଜଙ୍ଗଲରେ ଯେଉଁ ଫୁଲ ଛତୁ ହୁଏ, ତା'ର ରେସିପି ଆଉ ସେଇଟା କେମିତି ହୁଏ ସେଗୁଡ଼ାକ ଦେଖେଇବି କହୁଥିଲି, କିନ୍ତୁ ଟାଇମ୍ ହେଲାନି। ତ ସେଥିପାଇଁ ମୁଁ ଏଇ ନର୍ମାଲ୍ ଭିଡ଼ିଓ ମୁଁ ଆଜି ଯାହା ଦିନ ସାରା କରିଛି ଆପଣମାନଙ୍କୁ ସେୟାର କରୁଛି। ତ ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ। ତ ମୁଁ ସମସ୍ତଙ୍କୁ ଅଲଗା ଅଲଗା ଖାଇବାକୁ ଦେଇଦେଇଛି। ଆଉ ମୋ ଛୋଟ ଝିଅ ନା, ନିଜ ହାତରୁ ଜମା ବି ଖାଉନି, କେବେ ଇଚ୍ଛା ହେଇଥିଲେ ଖାଉଛି। ତ ତାକୁ ମୁଁ ଖୁଆଇ ଦେଉଛି। ଯଦି ବି ଖୁଆଇ ଦେବିନି, ତାକୁ ଧରେଇ ଦେବି ନା, ସେ ତା'ର ଅଧାରୁ ଅଧା ବି ଖାଇବନି, ପଳେଇବ। ତ ମୋତେ ଭଲ ଲାଗେନି ଯେ ସେ ପୁରା ଖାଇଲାନି, ସେଥିପାଇଁ ମୁଁ ବାଧ୍ୟ ହେଇକି ଖୁଆଇ ଦେଉଛି। କିନ୍ତୁ ମୁଁ ନଥିଲେ ସେ ହାତରୁ ଖାଇଦିଏ, ନହେଲେ ସ୍କୁଲରେ ବି ନିଜେ ଖାଇଦିଏ। ତ ଏମିତି ତ ଆଜି ପାଇଁ ରହିଲି। ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ।